ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଆପଣ ସମସ୍ତଙ୍କୁ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଏହି ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଇ ଆସନ୍ତୁ ଆରମ୍ଭ କରିବା ଏହି ସପ୍ତାହର କାର୍ଯ୍ୟକ୍ରମ। ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ସୃଜନର ଏକ ସୁନ୍ଦର କବିତା।
କବିତାର ଶୀର୍ଷକ କିଶୋରୀ ପ୍ରତି ମାଆର ଉକ୍ତି। ଝିଅଲୋ, ମୋ କଥା ମନ ଦେଇ ଶୁଣୁ। ଏବେ ତ କଅଁଳ ଦେହରେ ବଢ଼ିଲା ଝିଅର ମୋହର ଲାଗିଲା। ଏବେଠାରୁ ଚିତ୍ରିତ ପ୍ରଜାପତି ପରି ଡେଣା ମେଲି ଏପାଖରୁ ସେପାଖକୁ ଉଡ଼ି ଉଡ଼ି ବୁଲିବାକୁ, ସପନ ଭରା ରଙ୍ଗୀନ ଝୁଲାରେ ଝୁଲି ଝୁଲି ଖେଳିବାକୁ, ଫୁଲ ଫଗୁଣରେ ସଜେଇ ହେବାକୁ, ନବଯୌବନ ମଜେଇ ଦେବାକୁ ମନ ତୋର ବନ୍ଧବାଡ଼ ମାନିବନି। କିଏ ଭଲ ଅବା କିଏ ଭେଲ ତାହା ତୁ ବୁଝିପାରିବୁନି। ଏବେ ସମୟ ଆସିଛି ତୋର ପ୍ରବଳ ଇଚ୍ଛାମାନଙ୍କୁ ଥାପୁଡ଼େଇ ଶୋଇଦେବାକୁ। ଖିଆଲ ରଖିବୁ, ହାତେ ମାପି ଚାଖେଣ୍ଡେ ଚାଲିବୁ। ତା ନହେଲେ ସଂଯମର ଲକ୍ଷଣ ରେଖାକୁ କେତେବେଳେ ଲଙ୍ଘି ଯାଇଥିବୁ, କାମୁକ ରାବଣ ହାତରେ ଧରା ପଡ଼ିଯିବୁ। ଏବେ ତ ବିଶ୍ୱାସ ସବୁ ବନ୍ଧା ପଡ଼ିଛି ଅବିଶ୍ୱାସର ବଳୟରେ। ତୋ ଅଲକ୍ଷ୍ୟରେ ଦଳ ଦଳ ଘୁରି ବୁଲୁଛନ୍ତି ଭଦ୍ରଖୋଳ ପିନ୍ଧା ମନୁଷ୍ୟରୂପୀ ଡାହାଳ କୁକୁର, ଯେଉଁମାନେ ବ୍ୟାଘ୍ର ସିଂହଠାରୁ ମଧ୍ୟ ଅତି ଭୟଙ୍କର। ସୁକୁମାରୀ କୁମାରୀର କୋମଳ ମାଂସାଳ ଦେହକୁ ଝୁଣିବାକୁ ଅନାଇ ବସିଛି ତାଙ୍କ ଲୋଲୁପ ନୟନ। ତାଙ୍କ ଭୋକିଲା ଓଠ ଓ କାମୁକ ହାତରେ ଖିନିଭିନି ହୋଇଯିବ କିଶୋରୀର ତନୁ ଆଉ ମନ। ରକ୍ତ ଜୁଡ଼ୁବୁଡ଼ୁ ହେବ ଲୁଣ୍ଠିତ ଯୌବନ। କାହାକୁ ତ ଭରସା କରିବୁ, କାହାକୁ ବା ବିଶ୍ୱାସ କରିବୁ? ମନେ ରଖ, ତୋର ଦେହ ଗୋଟେ ମାଟିର ମାଠିଆ, ପୁରୁଷର ଦେହ ଅଟେ ପିତ୍ତଳ ମାଠିଆ। ପିତ୍ତଳ ମାଠିଆ ସଙ୍ଗେ ତୋ ଦେହ ବାଜିଲେ କ୍ଷତ ବିକ୍ଷତ ହୋଇବ ଅକ୍ଷତ ଯୌବନ, ପଶ୍ଚାତାପରେ କଟିବ ଭବିଷ୍ୟ ଜୀବନ। ତାପରେ ଖାଲି ଧରିଥିବୁ ଛାତିରେ ଛାତିଏ କୋହ ଆଉ ଆଖିରେ ଆଖିଏ ଲୁହ। ସେତେବେଳେ ଲେଡ଼ିଗୁଡ଼ କହୁଣିକି ଯିବ, ଉଜୁଡ଼ା ଜୀବନକୁ ସଜାଡ଼ିବାକୁ ଆଉ ସମୟ ନଥିବ। ଧନ୍ୟବାଦ।
ଆଜିର ସୃଜନଟି ଏତିକି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ଏତିକିରେ ରହୁଛି। ପୁଣି ଆସିବି ଆସନ୍ତା ସପ୍ତାହରେ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଆଉ ଏକ ସୃଜନ ନେଇ। ରହୁଛି, ନମସ୍କାର।